ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ନା ବିଲକୁଲ ବି ନର୍ମାଲ୍ ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବିନି। ଆଜି ଗୋଟେ ବହୁତ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଜିନିଷ କ'ଣ? ମୁଁ ଆଜି ଆପଣଙ୍କୁ ମୋର ହୋମ୍ ଟୁର୍ ଭିଡ଼ିଓ ଦେବି। ଆକ୍ଚୁଆଲି ମୁଁ ଯେବେ ବ୍ଲଗ୍ ଷ୍ଟାର୍ଟ କରିଥିଲି ନା, 2 ବର୍ଷ 2.5 ବର୍ଷ ହେଇଗଲାଣି ବ୍ଲଗ୍ ଷ୍ଟାର୍ଟ କରିବାର। ଷ୍ଟାର୍ଟିଂରେ ମୁଁ ଥରେ ପକାଇଥିଲି ଆମର ଘରର ଟୁର୍। ତ ଚାଲନ୍ତୁ, ଏବେ ମୁଁ ଆଉଥରେ ପକାଇବି, କାହିଁକିନା 2 ବର୍ଷ ହେଇଗଲାଣି ବହୁତ। ଆଉ ମୋର ଆଗ ଯେଉଁ ସବସ୍କ୍ରାଇବର୍ ଥିଲେ ନା, ସେ ସବସ୍କ୍ରାଇବର୍ ବିଲକୁଲ ବି ଏବେ ନାହାନ୍ତି ମୋ ଚ୍ୟାନେଲରେ। ଏବେ ସବୁ ମୋର ନୂଆ ନୂଆ ସବସ୍କ୍ରାଇବର୍ ମାନେ ଅଛନ୍ତି। ଏଇ ଯେଉଁ ମାସେ ଭିତରେ ନା ମୋତେ ବହୁତ ଭଲ ଲାଗୁଛି। ଯାହା ହଉ 300 400 ବି ଭ୍ୟୁଜ୍ ଆସୁଛି, କିନ୍ତୁ ଭଲ ଖୁସି ବି ଲାଗୁଛି। ତ ଭାବିଲି ଆଉ ଯେତେ ବି ଆସିଛନ୍ତି ନା ସବସ୍କ୍ରାଇବର୍, ସବୁ ନୂଆ ନୂଆ ସବସ୍କ୍ରାଇବର୍ ଆଉ ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଚାଲନ୍ତୁ ହୋମ୍ ଟୁର୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ ରହିଲା? ହଁ, 2 ବର୍ଷ ତଳେ କରିଥିଲି। ଆଉ ଏବେ ଭାବୁଛି ଘରର ପେଣ୍ଟ ଫେଣ୍ଟ ବି ସବୁ ଚେଞ୍ଜ ହେଇଯାଇଛି। ଆଉ ଘରେ କିଛି ନା ସାଜସଜା ଜିନିଷ ନାହିଁ, ଯେତିକି ଅଛି ସବୁ ମାନେ ଜରୁରୀ ଜିନିଷ ମାନେ ହିଁ ଅଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ କିନ୍ତୁ ରଖିବାକୁ ଚେଷ୍ଟା କରେ ମୋ ଘର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ରହିଲା ଏଇ ଘରଟା ନା କ୍ୱାର୍ଟର, ତ ଆମ ନିଜ ଘର ନୁହଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ଆଉ ଘରଟା କେମିତି ଲାଗିଲା ଆପଣମାନେ କହିବେ। ତ ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଆମର ବାହାରର ଗାର୍ଡ଼େନଟା। ତ ବାହାରର ଗାର୍ଡ଼େନ, ଆଉ ଖରା ବହୁତ ହେଉଛି, ତ ବାହାରକୁ ଯିବାନି। ତ ଏଇଠି ମୁଁ ଦେଖେଇ ଦେଉଛି। ତ ସେଇଠୁ ଆମର ଏଣ୍ଟ୍ରି ହେବ। ଆଉ ସେଇଠୁ ଏଣ୍ଟ୍ରି ହେଲା ପରେ ଦେଖନ୍ତୁ, ଏଇଠି ମୋର ଗାର୍ଡ଼େନ ଟିକେ ଜାଗା ଅଛି। ତ ଏଇଠି ମୁଁ ମୋର ଗାର୍ଡ଼େନିଂ କରେ। ଆଉ ଏବେ ନା ସବୁ କ୍ୱାର୍ଟର ଗୁଡ଼ାକର ନା ସବୁ କଲର୍ ଦିଆହେଉଛି, ସବୁ କଲର୍ ପେଣ୍ଟ କରାହେଉଛି। ତ
ଟିକେ ଥମ, ପ୍ଲିଜ ଟିକେ ଥମ।
ଏଇଟା ଆମର ଘରକୁ ଏଣ୍ଟ୍ରି। ତ ଯେମିତି ଦେଖିଲେ, ଏପଟେ ଆମର ସବୁ ଗାର୍ଡ଼େନିଂ କରିଦେଇଛି। ଟିକେ ଟିକେ ଜାଗା ଅଛି ତ ଯେହେତୁ ଗାର୍ଡ଼େନିଂ, ଫୁଲ ଗଛ ଟିକେ କ'ଣ କ'ଣ ସବୁ ଏଠି ଲାଗିଛି। ଆଉ ଏଇଟା ରହିଲା ଆମର ଘରକୁ ଯିବା ପାଇଁ ଗେଟ୍। ତ ଏଇଠି ନା ମୁଁ ବହୁତ ସାରା ମନି ପ୍ଲାଣ୍ଟ ଲଗେଇଥିଲି, ବଟ୍ ସବୁ ସଫା କରିଦେଇଛି। ତ ଚାଲନ୍ତୁ, ଆଉ ଏ କଲର୍ ଦେଖିଲେ ତ ଜଣା ପଡ଼ିଯାଉଥିବ ଯେ ଇଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ତ ଚାଲ ଘରକୁ ଯିବା। ତ ଯେମିତି ଆମେ ବାହାରୁ ଘରକୁ ପ୍ରବେଶ କରିବା, ତ ଏଇଠି ଦେଖନ୍ତୁ, ଫାଷ୍ଟରୁ ହିଁ ଆମର ରହିଲା ଇଏ ଟଏଲେଟ୍। ଏଇଟା ପେଣ୍ଟ ଫେଣ୍ଟ ଲାଗିଛି, ତ ଏଗୁଡ଼ାକ ଇଗ୍ନୋର କରିଦେବେ। ଇଏ ରହିଲା ଆମର ଟଏଲେଟ୍। ହଁ, ଏଇଟା ଇଣ୍ଡିଆନ୍ ଟଏଲେଟ୍ଟା। ତ ଟଏଲେଟ୍ର ସାଇଡ଼୍ରେ ହିଁ ଆମର ଫାଷ୍ଟ ବେଡ଼ରୁମ୍, ମାନେ ଏଇଟା ହେଉଛି ଗେଷ୍ଟ ବେଡ଼ରୁମ୍, ବଟ୍ ଆମେ ଏଇଟାକୁ ୟୁଜ୍ କରୁଛୁ। ତ ଏଇଟା ରହିଲା ଆମର ଘରର ଫାଷ୍ଟ ରୁମ୍ କ୍ୱାର୍ଟରର। ତ କିଛି ଏଇ ପ୍ରକାର ସେଟଅପ୍। ଏଇଠି ଆମର ପୁରୁଣା ସୋଫା ପଡ଼ିଛି। ବାକି ଏଇଠି ରହିଲା ବେଡ଼୍, ଏଇଠି ରହିଲା ଆମର, ତ ଏଇଠି ରହିଲା ଆମର ସୋଫା, ଇଏ ରହିଲା ବେଡ଼୍, ସାଇଡ଼୍ରେ ରହିଲା ଆମର ଡ୍ରେସିଂ ଟେବୁଲ୍। ଆଉ ଏଇପଟେ ଦେଖନ୍ତୁ, ଭିତରକୁ ଗଲେ ଏଇଠି ଆମ ଛୁଆମାନଙ୍କର କବର୍ଡ଼। ଆଉ ଏଇପଟେ ଭିତରେ ବି ଟିକେ ଷ୍ଟୋର୍ ରୁମ୍ ହେଲା। ସବୁ ଏମିତି ସବୁ ବ୍ଲାଙ୍କେଟ୍ ଗୁଡ଼ାକ ସବୁ ମୁଁ ରଖିଛି। ତ ଏ ଘରଟା କିଛି ଏମିତି। ତ ଏବେ ଆମେ ଯିବା। ତ ଦେଖ, ସେ ରୁମ୍ରୁ ବାହାରିଲା ପରେ ଏଇଠି ଆମର ଉପରକୁ ଯିବା ପାଇଁ ସିଡ଼ି, ଆଉ ଉପରେ ବି ଗୋଟେ ରୁମ୍ ଅଛି, ତ ମୁଁ ପରେ ଦେଖେଇବି। ଆଉ ଏଇଟା ହେଉଛି ଷ୍ଟୋର୍ ରୁମ୍। ଏଇଟା ଗୋଟେ ଷ୍ଟୋର୍ ରୁମ୍। ଏଠି ସବୁ ଛୋଟ ମୋଟ ସାମାନ ରହୁଛି। ଆଉ ଏଇଠି ମୋ ଝିଅର ଡ୍ୟାନ୍ସ କ୍ଲାସ୍ ବି ହୁଏ, ତ ମୁଁ ଏଇଠି ଲାଇଟ୍ ଫ୍ୟାନ୍ ସବୁ ଲଗେଇ ଦେଇଛି। ଆଉ ଏଇ ରୁମ୍ଟା ନା ସମସ୍ତଙ୍କର ଖୋଲା ଅଛି, ବଟ୍ ଆମର ଦେଖ, ତ ଏଇଠି ରହିଲା ଏଣ୍ଟ୍ରି ପଏଣ୍ଟ, ଏଇଠି ରହିଲା ଫାଷ୍ଟ ବେଡ଼ରୁମ୍। ଆଉ ଏପଟେ ଯିବା, ଏପଟେ ଗଲେ ଆମର ଏଇଟା ପୁରା ହଲ୍। ତ ଏଇଠି ରହିଲା ଟିଭି, ଫ୍ରିଜ୍, ଆମର ଡାଇନିଂ। ଆଉ ଏପଟେ ରହିଲା ଆମର ହଲ୍। ତ ସୋଫା ପଡ଼ିଛି। ବାକି ସାଇଡ଼୍ରେ ନା, ସେପଟ ସାଇଡ଼୍ଟା ଦେଖୁଛ ନା, ସେଇଟା ରାକର ହେଇଯାଇଛି। ବାକି ବହୁତ ଜଣଙ୍କର କ୍ୱାର୍ଟରରେ ସେଇଟା ଡୋର୍ ଅଛି, ମାନେ ଏ ଘରେ ଦୁଇଟା ଡୋର୍ ପଶିବା ପାଇଁ। ତ ଏଇ ଡୋର୍ଟାକୁ କିନ୍ତୁ ବନ୍ଦ କରିଦେଇକିରି ନା ଏଇଠି ଏଇ ରାକର ସିଷ୍ଟମ୍ କରିଦେଇଛନ୍ତି, ତ ରଖିବା ପାଇଁ ବି ସୁବିଧା ହୁଏ। ଆଉ ଏଇଠି ରହିଲା ମୋ ଝିଅର ଷ୍ଟଡ଼ି ଟେବୁଲ୍। ତ ଚାଲନ୍ତୁ, ଏଇଟା କିଛି ଏମିତି। ସେଠି ଗୋଟେ ଷ୍ଟାଣ୍ଡ ଅଛି। ଏଇଟା ରହିଲା ହଲ୍। ହଲ୍କୁ ଲାଗିକିରି ହିଁ ଏଇଟା ବି ଗୋଟେ ବଡ଼ ହଲ୍ ନା ଦିଶା? ଦିଶା, ଏଇଟା ଦିଶା। ତ ଟିକେ ଆଗକୁ ଗଲେ ଏଇପଟେ ରହିଲା ଆମର କିଚେନ୍, ସେଇପଟେ ରହିଲା ଆମର ବାରିକି ଯିବା ପାଇଁ, ଆଉ ଏଇପଟେ ରହିଲା ଆଉ ଗୋଟେ ମାଷ୍ଟର ବେଡ଼ରୁମ୍। ତ ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍। ଆଉ ଏଇଠି ନା ଏଇଟା ଆକ୍ଚୁଆଲି ଆମେ ଆଗ ୟୁଜ୍ କରୁଥିଲୁ, ବଟ୍ ଏବେ ଆଉ ୟୁଜ୍ କରୁନୁ। ତ ଏଇଟା ଯିଏ ଗେଷ୍ଟ ଆସିବ ସେମାନେ ହିଁ ରୁହନ୍ତି। ତ ଏଇଠି ଆମର ଆଲମିରା ଗୁଡ଼ାକ ଅଛି, ଆଉ ରାକର ବେଶୀ ନାହିଁ, ତ ସବୁ ଜିନିଷ ପାଇଁ ଆପଣଙ୍କୁ ଆଲମିରା ଦରକାର ପଡ଼ିବ। ତ ଆଲମିରା ତିନିଟା ଅଛି। ଆଉ ଏଠି ଏଇଟା ବର୍ତ୍ତନ ରଖିବା ପାଇଁ, ଏଇଟା କପଡ଼ା, ଏଇଟା ବି କପଡ଼ା। ବାକି ଇଏ ରହିଲା ବେଡ଼୍, ସେଇଟା ଗୋଟେ ୱିଣ୍ଡୋ। ଆଉ ଏଇଠି ରାକର ଦୁଇଟା ଦେଇଛି ଏପଟ ସାଇଡ଼୍ରେ। ତ ଏପଟ ସବୁ କପଡ଼ା ଫପଡ଼ା ରୁହେ। ତ ଚାଲ, ଏ ରୁମ୍ଟା କିଛି ଏମିତିଆ। କହିଲୁ ମାମା। ହଁ, ତ ଇଏ ରହିଲା କିଚେନ୍। କିଚେନ୍ କିଛି ଏମିତି। ଆଉ ଏଇଟା ଲଣ୍ଡ୍ରି ଏରିଆ, ଏଠି ମୁଁ ମସିନ୍ ରଖିଦେଇଛି। ବାକି ଏଇଟା ବାହାରକୁ ଯିବା ପାଇଁ, ଏଇଟା ବାହାରକୁ ଯିବା ପାଇଁ। ଏ ଘର ଗୁଡ଼ାକ ଦେଖିଲେ ଆପଣଙ୍କୁ ଲାଗୁଥିବ କ୍ୱାର୍ଟର ନା, କାହିଁକିନା ଏ କଲର୍ରୁ ଜଣାପଡ଼ିଯାଏ ଯେ ଏଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ତ ସେଠି ଆମର ଗୋଟେ ମ୍ୟାଙ୍ଗୋ ଟ୍ରି। ଏବେ ଯିବା ଆମେ। ଦିଶା, କ'ଣ ଲଗେଇଛୁ? ହଁ, କ'ଣ ଲଗେଇଛୁ ବୁଢ଼ୀ? ଗ୍ଲସ୍ ମାଖି ପକେଇଛି। ତ ଏବେ ଯିବା ଆମେ ଉପରକୁ। ହଁ ମାମା, ଲାଇଟ୍ ଗୁଡ଼ା ସବୁ ବନ୍ଦ କରିଦିଅ। ତ ଦେଖ, ଏଇଠି ଆମେ ଯିବା ଉପରକୁ। ତ ଦେଖ, ଏଇଠି ଗୋଟେ ରୁମ୍ ଅଛି। ତ ଦେଖ, ଏଇଟା ବି ଗୋଟେ ରୁମ୍। ଏଇଟା ଉପରଟା। ଏଇଠି ବି ଗୋଟେ ଖଟ ପଡ଼ିଛି, ଆଉ ଏଇଟା ମୋ ବାହାଘର ଖଟ। ତ ଏଇଠି ଗୋଟେ ଖଟ ପଡ଼ିଛି, ପୁରୁଣା ସୋଫାଟା ପଡ଼ିଛି ଗୋଟେ, ଆଉ ସାଇଡ଼୍ରେ ଠାକୁର ଅଛନ୍ତି। ବାକି ଏପଟେ ବି ଟିକେ ଷ୍ଟୋର୍ ରୁମ୍ ଟାଇପ୍ର। ଏଇଠି ବି ସବୁ ଷ୍ଟୋର୍ ହିଁ ଅଛି, ମାନେ ଯାହା ଅନାବଶ୍ୟକ ଜିନିଷ ସବୁ ଏଇଠି ପକେଇ ଦେଇଛି। ବାକି ଏଇଟା ରହିଲା ଆମର ବାଲକୋନି। ତ ଦେଖ, ପୁରା ଏବେ ନା ସବୁ କ୍ୱାର୍ଟର ଗୁଡ଼ାକ ସବୁ କଲର୍ ଦିଆହେଉଛି। ତ ଇଏ ସବୁ, ତ ଇଏ ରହିଲା ଉପରଟା। ଏମିତି ରୁମ୍ ମାନେ କ୍ୱାର୍ଟରଟା ନା ବହୁତ ବଡ଼ କ୍ୱାର୍ଟର, ଆକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଝାଡ଼ୁ ପୋଛାରେ ମୋର ବହୁତ ସମୟ ଚାଲିଯାଏ। ଆଉ କ'ଣ ସେୟା। ଆଉ ଏଇଠି ବହୁତ ପ୍ରକାର କ୍ୱାର୍ଟର ଅଛି ତ, କିନ୍ତୁ ଏଇ ଯେଉଁ କ୍ୱାର୍ଟରଟା ଆମର 3 BH ବାଲା, ତ ବହୁତ ବଡ଼ କ୍ୱାର୍ଟର। ଆଉ ଅଛୁ, ଆଉ ନିଜ ଘର ପରିଆ ହିଁ ରହିବାକୁ ପଡ଼ିବ ନା, କାହିଁକିନା ଆମର ତ ସେମିତିକାର ହିଁ ଲାଇଫ୍। ତ ସେ ଚାଲନ୍ତୁ, ଛୋଟ ଭିଡ଼ିଓଟେ କରିଛି ଆଉ ଫଟାଫଟ ଦେଖେଇ ଦେଇଛି ସବୁ ଜିନିଷ। ତ ଦେଖିଲେ କେମିତି ଲାଗିଲା କହିବେ ନା ମାମା? ଆଉ ମୋ ଝିଅର ଟିକେ ମନଟା ଶୁଖିଯାଇଛି। କାହିଁ ବୁଢ଼ୀ? ଖାଲି ଟିଭିଟା ଲଗେଇ ଦିଅ ଟିକେ ମାମା।
ରିମୋଟ ଲୁଚେଇଛ?
ନାଇଁ ମାମା, ମୁଁ ରିମୋଟ୍ ଲୁଚେଇ ହିଁ ନାହିଁ। ଦେଖ, ଏମାନେ ଦେଖୁଛନ୍ତି ଟିଭି, କିନ୍ତୁ ଭୁଲି ଯାଉଛନ୍ତି ରିମୋଟ୍ କେଉଁଠି ରଖୁଛନ୍ତି। ତାପରେ ମୋତେ ବ୍ଲେମ୍ କରିବେ ଯେ ତମେ ରିମୋଟ୍ କେଉଁଠି ଲୁଚେଇ ଦେଉଛ ମାମା। ତ ସେ ଚାଲନ୍ତୁ, ଗୋଟେ ଠିକ୍ ଗୋଟେ ହେଇଗଲା, ଏମାନଙ୍କୁ ଖୁଆଇ ଦେଇଥାଏ ତା ବାପା ଆସିବା ପୂର୍ବରୁ। ଆଉ ଦିଶା ତ ଖାଲି ଷ୍ଟାଇଲ୍ ମାରୁଛି। ଆଉ ଆସିଲେ ବୁଢ଼ୀ, କହିଦିଅ, ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ଫୁଲି ହେଇ ହେଇ ସବୁ କହିଦେଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। ଟାଟା।